କ'ଣ ଆପଣଙ୍କୁ ଭୂତ, ପ୍ରେତ, ଡାହାଣୀ ବିଷୟରେ ପଢ଼ିବା ଏବଂ ଶୁଣିବାକୁ ଭଲ ଲାଗେ? ଏହାର ଜବାବ ଆପଣ ହଁ କିମ୍ବା ନା କହିଲେ ବି ଆମ ସମସ୍ତଙ୍କୁ ଏହାକୁ ଜାଣିବାକୁ ବହୁତ ଇଚ୍ଛା ଓ ଉତ୍ସୁକତା ଥାଏ। ଜୀବନ ଆଉ ମୃତ୍ୟୁ ଭିତରେ ଇଏ ହେଉଛି ସେହି ଦୁନିଆ, ଯାହାକୁ ଆମେ ଏପର୍ଯ୍ୟନ୍ତ ବୁଝିପାରିନାହୁଁ। ହିନ୍ଦୁ ଧର୍ମରେ ପୁନର୍ଜନ୍ମର ବହୁତ ମାନ୍ୟତା ରହିଛି। ଯେତେ ପର୍ଯ୍ୟନ୍ତ କୌଣସି ଆତ୍ମାକୁ ତାର ଆଗାମୀ ଶରୀର ନ ମିଳିଛି, ସେ ମୁକ୍ତ ଭାବେ ବୁଲୁଥାଏ। ଏହି କାରଣରୁ ହିନ୍ଦୁ ଧର୍ମରେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ପ୍ରକାରର ଚରିତ୍ର ମହଜୁଦ ରହିଛି, ଯିଏକି ନା ମଣିଷ ନା ଭଗବାନ। ଏମାନେ ସମସ୍ତଙ୍କୁ ଗୋଟିଏ ଶବ୍ଦରେ ଭୂତ କହିପାରିବେ, କାହିଁକି ନା ଭୂତର ଅର୍ଥ ଯାହା ଘଟି ସାରିଛି। ଆତ୍ମା ହେଉଛି ଜୀବନ ଶକ୍ତି, ଯାହା ଶରୀରକୁ ଜୀବନ୍ତ ରଖିଥାଏ। ଯେତେବେଳେ ଆତ୍ମା ତଥା ଜୀବନ ଶକ୍ତି ଶରୀରରୁ ବାହାରିଯାଏ, ସେତେବେଳେ ଶରୀର ମୃତ୍ୟୁପ୍ରାୟ ହୋଇପଡ଼େ ଓ ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଏ। କୁହାଯାଏ ଯେ ମଣିଷ ମଲା ପରେ ଭୂତ ହୋଇଯାଏ। ଭୂତଙ୍କ ବିଷୟରେ ଆପଣ ଅନେକ କାହାଣୀ ଶୁଣିଥିବେ, ହୁଏତ ଅନେକ ଲୋକ ଭୂତ ଦେଖିଥିବେ। ଦୁନିଆରେ ଏମିତି କୌଣସି ଲୋକ ନଥିବ ଯିଏ ଭୂତ କାହାଣୀ ଶୁଣି ନଥିବ। ହଁ, ଏକଥା ଅଲଗା ହୋଇପାରେ କି ଭୂତ କଥାକୁ ବିଶ୍ୱାସ କରନ୍ତି ତ ଆଉ କିଏ କରନ୍ତି ନାହିଁ। ଏହା ତ ଲୋକଙ୍କର ଚିନ୍ତାଧାରା ଉପରେ ନିର୍ଭର କରେ। ତେବେ ଆଜି ଆମେ କହିବୁ ଭୂତ କେତେ ପ୍ରକାରର ଓ କେଉଁ ପ୍ରକାର ଭୂତ କେତେ ଭୟଙ୍କର। ଭୂତ ଜୀବନ ଓ ମୃତ୍ୟୁ ମଝିରେ ଏହି ଦୁନିଆ, ଯାହାକୁ ବୁଝିବା ଏତେ ସମ୍ଭବ ନୁହେଁ। କୌଣସି ନା କୌଣସି କାରଣ ପାଇଁ ସମସ୍ତଙ୍କ ମନରେ ଡର ବା ଭୟ ରହିଛି। ହିନ୍ଦୁ ଧର୍ମ ଅନୁଯାୟୀ ଗତି ଏବଂ କାର୍ଯ୍ୟରେ ଲୋକଙ୍କ ବିଭାଜନ ଅଛି। ଭୂତ, ପିଶାଚ, ପ୍ରେତ, ଜିନ୍, ଡାହାଣୀ, ବ୍ରହ୍ମରାକ୍ଷସ ଓ ଭ୍ୟାମ୍ପାୟର ଇତ୍ୟାଦି। ଏହି ସମସ୍ତର ଉପଅଂଶ ମଧ୍ୟ ରହିଛି। ଭୂତ ହେଉଛି ପ୍ରଥମ ଆରମ୍ଭ। ଯେତେବେଳେ ଜଣେ ସାଧାରଣ ଲୋକ ମରିଯାଏ, ସେ ପ୍ରଥମେ ଭୂତ ହୋଇଯାଏ। ପ୍ରେତ। ପ୍ରେତ ବିଷୟରେ କେବଳ ହିନ୍ଦୁ ଧର୍ମରେ ନୁହେଁ, ଚୀନ, ଜାପାନୀ, ବୌଦ୍ଧ ଏବଂ ଭିଏତନାମ ସଂସ୍କୃତିରେ ମଧ୍ୟ ଉଲ୍ଲେଖ ରହିଛି। ପ୍ରେତମାନେ ହେଉଛି ଭୋକିଲା ଆତ୍ମା। ପୂର୍ବଜନ୍ମରେ ଯେଉଁମାନେ କିଛି ଭୁଲ କାମରେ ଲିପ୍ତ ଥାନ୍ତି, ମନରେ ଲାଳସା ଭରି ରହିଥାଏ, ଯେଉଁମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇନଥାଏ, ସେମାନେ ପ୍ରେତ ପାଲଟି ଯାଆନ୍ତି। ଯେଉଁମାନଙ୍କୁ ହତ୍ୟା କରାଯାଇଥାଏ, ଯେଉଁମାନେ ଆତ୍ମହତ୍ୟା କରନ୍ତି ଏବଂ ମରିବାକୁ ଇଚ୍ଛା ନଥାଇ ଯେଉଁମାନଙ୍କର ଆକସ୍ମିକ ମୃତ୍ୟୁ ହୁଏ, ସେମାନେ ପ୍ରେତ ହୋଇଥାନ୍ତି। ଏମାନେ ସବୁବେଳେ ଲୋକଙ୍କୁ ହଇରାଣ କରନ୍ତି ଏବଂ ଲୋକଙ୍କର କ୍ଷତି କରନ୍ତି। ପିଶାଚ। ପିଶାଚର ସମ୍ପର୍କ ଇସାଇ ବା ଖ୍ରୀଷ୍ଟିଆନ ମାନ୍ୟତା ଅନୁସାରେ ବିଶେଷ ଭାବେ ଭ୍ୟାମ୍ପାୟର ସହିତ ଜଡ଼ିତ। ପିଶାଚ ବା ଭ୍ୟାମ୍ପାୟର ସେହିମାନଙ୍କୁ ବିବେଚନା କରାଯାଏ ଯିଏ ମଣିଷର ରକ୍ତ ପିଏ ଓ ମାଂସ ଖାଇ ବଞ୍ଚିଥାଏ ଏବଂ ଲୋକଙ୍କର କ୍ଷତି କରନ୍ତି। ପିଶାଚ। ପିଶାଚର ସମ୍ପର୍କ ଇସାଇ ବା ଖ୍ରୀଷ୍ଟିଆନ ମାନ୍ୟତା ଅନୁସାରେ ବିଶେଷ ଭାବେ ଭ୍ୟାମ୍ପାୟର ସହିତ ଜଡ଼ିତ। ପିଶାଚ ବା ଭ୍ୟାମ୍ପାୟର ସେହିମାନଙ୍କୁ ବିବେଚନା କରାଯାଏ ଯିଏ ମଣିଷର ରକ୍ତ ପିଏ ଓ ମାଂସ ଖାଇ ବଞ୍ଚିଥାଏ। ଯଦିଓ ସେମାନେ ମୃତ୍ୟୁ ବୋଲି ବିଶ୍ୱାସ କରାଯାଏ, କିନ୍ତୁ ଏହା ବି କୁହାଯାଏ ପିଶାଚର ମଣିଷଙ୍କ ପରି ଏକ ଆତ୍ମପିଣ୍ଡ ମଧ୍ୟ ଥାଏ। ଏହି ଲୋକମାନେ ଜୀବିତ ଥିଲେ ପରିବାର ସହିତ ରହୁଥିଲେ ଏବଂ ଶିକାର କରିବାକୁ ଜଙ୍ଗଲକୁ ଯାଉଥିଲେ। ଜିନ୍। ଜିନ୍କୁ ଇସଲାମ ଧର୍ମର ଲୋକେ ଅଧିକ ବିଶ୍ୱାସ କରନ୍ତି, କିନ୍ତୁ ହିନ୍ଦୁ ଧର୍ମ ଉପରେ ମଧ୍ୟ ଏହାର ପ୍ରଭାବ ରହିଥାଏ। ଇସଲାମ ମାନ୍ୟତା ଅନୁଯାୟୀ ମଣିଷ ଯେଉଁଭଳି ମାଟିରେ ତିଆରି, ଜିନ୍ ସେମିତି ନିଆଁରୁ ତିଆରି। ଜିନ୍ର ଅର୍ଥ ମଣିଷଙ୍କ ଗହଣରେ ଆରାମରେ ରହିଯାଆନ୍ତି। ଏମାନେ ବି ଭଗବାନଙ୍କର ପୂଜା କରନ୍ତି। ଏମାନଙ୍କୁ ଉଦାର ବୋଲି ବିବେଚନା କରାଯାଏ, ଯେଉଁମାନେ ଜଣେ ବ୍ୟକ୍ତିଙ୍କୁ ବହୁତ ଆରାମ ପ୍ରଦାନ କରନ୍ତି, କିନ୍ତୁ ପ୍ରତିବଦଳରେ ମଣିଷଙ୍କଠାରୁ କିଛି ନା କିଛି ନେଇଥାନ୍ତି। ହୁଏତ ମଣିଷର ଶରୀର ବି ହୋଇପାରେ। ଏମାନେ ମଣିଷ ଶରୀରକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିନିଅନ୍ତି। ବ୍ରହ୍ମରାକ୍ଷସ। କୁହାଯାଏ ବ୍ରହ୍ମରାକ୍ଷସ ହେଉଛନ୍ତି ଭୟଙ୍କର ଶୈତାନ, ବ୍ରହ୍ମଚାରିଣୀମାନେ ସେହି ଭୂତ ବା ପ୍ରେତାତ୍ମା, ଯେଉଁମାନେ ଜୀବିତ ଥିଲାବେଳେ ବ୍ରାହ୍ମଣ ଥିଲେ। ଯେଉଁ ବ୍ରାହ୍ମଣମାନେ ସେମାନଙ୍କ କାର୍ଯ୍ୟ ଏବଂ ଉପାସନା ସଠିକ୍ ଭାବେ ନ କରି ନକାରାତ୍ମକ ତଥା ଭୁଲ କାର୍ଯ୍ୟରେ ଲିପ୍ତ ରହିଥାନ୍ତି, ସେମାନେ ମୃତ୍ୟୁ ପରେ ବ୍ରହ୍ମ ରାକ୍ଷସ ପାଲଟି ଯାଆନ୍ତି। ହିନ୍ଦୁ ସଂସ୍କୃତିରେ ଜାତି ପ୍ରଣାଳୀ ଅତ୍ୟନ୍ତ ସ୍ପଷ୍ଟ। ଏହି ଅନୁଯାୟୀ ଜଣେ ବ୍ରାହ୍ମଣଙ୍କର କାମ ହେଉଛି ଲୋକଙ୍କୁ ଶିକ୍ଷା ଦେବା, ବେଦମନ୍ତ୍ର ପାଠ କରିବା, ଜ୍ଞାନ ଦେବା ଏବଂ ଉପାସନା କରିବା। କିନ୍ତୁ ଯେଉଁ ବ୍ରାହ୍ମଣମାନେ ଏହାର ଦୁରୁପଯୋଗ କରିଥାନ୍ତି, ଭୁଲ ପଥରେ ଯାଇ ତନ୍ତ୍ରବିଦ୍ୟା ଦ୍ୱାରା ଭୁଲ କାମ କରନ୍ତି, ସେମାନଙ୍କୁ ମୃତ୍ୟୁ ପରେ ବ୍ରହ୍ମ ରାକ୍ଷସ ପାଲଟିବାକୁ ହୋଇଥାଏ। ସେମାନେ ସବୁଠୁ ଭୟଙ୍କର ହୋଇଥାନ୍ତି। ଡାହାଣୀ। କେବଳ ମହିଳାଙ୍କୁ ଡାହାଣୀ ମାନିବା ପ୍ରଥା ଭାରତରେ ନୁହେଁ, ବିଭିନ୍ନ ଦେଶରେ ମଧ୍ୟ ଦେଖିବାକୁ ମିଳେ। କୁହାଯାଏ ଯେ ସୁନ୍ଦରୀ ମହିଳାମାନେ ଯାଦୁବିଦ୍ୟା ମାଧ୍ୟମରେ ମଣିଷର ଜୀବନ ନେଇଥାନ୍ତି। ସେମାନେ ହେଉଛନ୍ତି ଡାହାଣୀ। ଛୋଟ ପିଲାଙ୍କ ଉପରେ ସବୁବେଳେ ଏମାନଙ୍କର ନଜର ଥାଏ। ଭାରତୀୟଙ୍କ ଅନୁସାରେ ଡାହାଣୀମାନେ ରାତିରେ ଶ୍ମଶାନରେ ଚରନ୍ତି। ଗୋଡ଼ ଉପରକୁ ଓ ମୁଣ୍ଡ ତଳକୁ କରି ବିଷ୍ଠା ଖାଆନ୍ତି। ସମୟ ସମୟରେ ଏମାନଙ୍କ ପାଦ ଓଲଟା ମୋଡ଼ି ହୋଇଯାଏ ବୋଲି ମଧ୍ୟ ଲୋକକଥା ରହିଛି।